ପଣ୍ଡା ପାତ୍ରକୁ।
ସମସ୍ତେ ଆସିଲେ ମଞ୍ଚ ଉପରକୁ। ବିଭୁ ସାର୍ ମଞ୍ଚ ଉପରକୁ ଆସନ୍ତୁ।
ମୁଁ ଦିବ୍ୟ ସିଂ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଆମର ଏଇ ଚଳଚ୍ଚିତ୍ରର କାହାଣୀ ଯିଏ
ଭାଇନା ସାଇଡ୍।
ତୋରି ପାଇଁ ମୋ ଛାତିରେ ବାଜିଲା ତିନି ତିନି ତକ ଥିନା ଥିନ୍ ତକ ଥିନା ଥିନ୍ ତକ ଥିନା ଥିନ୍। ତାକୁ ଭିଡ଼ି ଧରି ବାହାରିଛନ୍ତି, ଆମେ ନିଶ୍ଚୟ ତାଙ୍କୁ ସପୋର୍ଟ କରିଯିବା। ହୋଲ୍ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ
ସାର୍ ଟିକେ ଆଗକୁ ପଳେଇ ଆସନ୍ତୁ। ଯତ୍ନ ଆଗକୁ ପଳେଇ ଆସ ସିଧା। ଓକେ, ଜୋର ସାଉଣ୍ଡ ଦିଅ।
ସो ଝୁମର ଗାୟତ୍ରୀ ବଢ଼ା ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏଇ ଗ୍ରାଣ୍ଡ ଅଡିଓ ରିଲିଜ ଟିକେ ଗ୍ରାଣ୍ଡ ୱେରେ ହବା।
ନମସ୍କାର, ଜୟ ଜଗନ୍ନାଥ। ସବୁଠାରୁ ଖୁସି ଲାଗୁଛି, ଏଇ ହୋଟେଲ, ଏଇ ଗୌରୀ ହୋଟେଲରେ ଆମେ ଆରମ୍ଭ କରିଥିଲୁ ଯେହେତୁ ଗୀତକୁ ନେଇ ଏ ଫିଲ୍ମ ସୁମିତ୍ରା ଏଣ୍ଟରଟେନମେଣ୍ଟର "ମନମୋର କାଗଜ ଗୁଡ଼ି" ଟାଇଟେଲ୍ ଦେଇଥିଲୁ ଆଉ ଗୀତଠୁ ଷ୍ଟାର୍ଟ କରିଥିଲୁ ଏଇ ହୋଟେଲ, ଗୌରୀ ହୋଟେଲରେ। ଆଜି ଏଠି ଅଡ଼ିଓ ରିଲିଜ୍ ହେଉଛି ଏଇ ଗୌରୀ ହୋଟେଲରେ। ଯାହା ହଉ, ବହୁତ ଖୁସି ଲାଗୁଛି। ଆମ "ମନମୋର କାଗଜ ଗୁଡ଼ି" ଫିଲ୍ମର ଆଜି ଅନ୍ତ ଘଟିଛି, ଯେ ଆମେ ଖୁବ୍ ଶୀଘ୍ର ଆଗକୁ ରିଲିଜ୍ କରିବା ପାଇଁ ଆଗ୍ରହୀ ଅଛୁ, ଯେ କି ଚେଷ୍ଟା କରୁଛୁ ମକର କିମ୍ବା ତା ପୂର୍ବରୁ କରିବୁ ଏଇ ଗାଇଡ଼ଲାଇନ୍କି ଦେଖିକି। ଆଉ ଯାହା ହଉ, ଗୋଟେ ବର୍ଷ ପୁରା ଚାଲିଗଲା ଆମର ସୁଟିଂ "ମନମୋର କାଗଜ ଗୁଡ଼ି"। ସମସ୍ତେ ଆମକୁ କୋଅପରେଟ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମ ଏଣ୍ଟାୟାର ପରିବାର ବୋଲି ଭାବିଛୁ "ମନମୋର କାଗଜ ଗୁଡ଼ି" ଆକ୍ଟର, ଆକ୍ଟ୍ରେସ୍, ଟେକ୍ନିସିଆନ୍ ଗ୍ରୁପ୍ ଆଉ ସମସ୍ତଙ୍କୁ ଗୋଟେ ପରିବାର ବୋଲି ଭାବି। ଆଉ ଆପଣ ମିଡ଼ିଆ ବନ୍ଧୁମାନେ ବି ଆମକୁ ବହୁତ କୋଅପରେସନ୍ ଦେଇଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ମୁଁ ଜାଣିଛି ଗୋଟେ, ମୁଁ ଜାଣିବାରେ ଗୋଟେ ନାରୀର ସୌନ୍ଦର୍ଯ୍ୟ ଲାଗେ ତା ସୁନ୍ଦରତା ଦେଖିକି। ଯେମିତି ଫିଲ୍ମର ମୁଁ ଜାଣିଛି, ଯଦି ତୁମେ ଗୀତ ଯେମିତି ଭଲ କରିବେ, ଦର୍ଶକ ସେମିତି ଆଗକୁ ଆସିବେ। ଆମେ ଗୀତରେ କୌଣସି ଗୁଣରେ କମ୍ କରୁ ନା, ଅଡ଼ିଓ ହେଉ କି ଭିଜୁଆଲ୍ ହେଉ, ସବୁଥିରେ ଭଲ କରୁଛୁ। ଆଉ ସବୁଠୁ ବଡ଼ କଥା, ଆମେ ମୌଳିକ କାହାଣୀ ନେଇକି ଆସିଛୁ। ମୁଁ ବିଶେଷ ଭାବରେ ଅନୁରୋଧ କରିବି ଗୋଟେ ଦର୍ଶକମାନଙ୍କୁ ଯେ ଆପଣ ଯେଉଁ ଗୋଟେ ଚିରାଚରିତ ଆମେ ଯେଉଁ ଅଭିଯୋଗ ଥିଲା, ତାକୁ ବାହାରିକି ଆମେ ପିକ୍ଚରଟେ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଆଗକୁ ଯିବୁ। ତା ସହିତ ଯେମିତି ଅଲଗା ଲାଙ୍ଗୁଏଜର ପିକ୍ଚର ଦେଖୁଛନ୍ତି, ସେମାନେ ଉତ୍ସାହୀ ହେଇକି 10ଟା କ'ଣ, ଗୋଟେ ପ୍ରଡ୍ୟୁସର 20ଟା ଫିଲ୍ମ କରୁଛି, ସେଭଳିଆ ଆମମାନଙ୍କୁ ଉତ୍ସାହ କରନ୍ତୁ, ଯେମିତି ଆମେ ଆଉ ପୁଣି ନେକ୍ସଟ ନୂଆ ନୂଆ ବର୍ଷ 22ରେ ଯେମିତି ଆହୁରି ସିନେମା ନେଇକି ଆସିବୁ, ଏତିକି ଅନୁରୋଧ ରହିଲା। ତା ସହିତ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାହେଉଛି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ତା ସହିତ ଯେ ଆମେ ସାମାଜିକ ଦୂରତା ମନ ରଖିବା, ସେଇଟା ନିହାତି ଦରକାର, ନହେଲେ ଆମେ
ଆଜ୍ଞା, ଏ ଫିଲ୍ମ ବିଷୟରେ ଏମିତି ଗୋଟେ ପରିକଳ୍ପନା କେମିତି ଆଜ୍ଞା ଆସିଲା, ଆପଣ ପ୍ରଡ୍ୟୁସ୍ କଲେ?
ନା, ପରିକଳ୍ପନା ଏଠି ଆମେ ଶୁଣନ୍ତୁ, ଆମେ ଯେତେବେଳେ ଆଉ ବର୍ଷ ତଳର କଥା କହୁଛୁ ଆମେ, ମୁଁ ଥରେ ଗୋଟେ ୱେଲ୍ଡିଂ ଦେଖିଲି, ଗୋଟେ ଯାତ୍ରା କଳାକାର ୱେଲ୍ଡିଂ ମାରୁଥିଲେ। ଦେଖନ୍ତୁ, ଆମର ସେମିତି ସକ୍ଷମ ଆମ ପାଖରେ ନାହିଁ, ଆମେ ସମସ୍ତଙ୍କୁ ରୋଜି ରୋଟି ଦେଇପାରିବୁ। ତାପରେ ଏଇ କଥାଟା ନେଇକି ଆମେ ଗୋଟେ ଶିବିର ବାବୁ ଯିଏ ଅଛନ୍ତି ପ୍ରଯୋଜକ, ମୁଁ ସହ ପ୍ରଯୋଜକ ଅଛି, ଆମେ ଭିତରେ କଥା ହେଇଥିଲୁ, ଆରେ କାହାକୁ ତ ଆମେ ଦେଇପାରିବାନି କିଛି, ଗୋଟେ ଫିଲ୍ମ କରିବା, ତା ଦ୍ୱାରା କିଛି ଟେକ୍ନିସିଆନ୍ ବଞ୍ଚିପାରିବେ। ସେଠୁ ହିଁ ଆରମ୍ଭ ହେଇଥିଲା। ତା ବସି ଗୋଟେ ଚାଲିଲା, ତାପରେ ଚାଲିଲା, ତାପରେ ଏଇ ଜାଗାରେ ଅଛୁ ଏବେ। ଆଗକୁ ଆହୁରି ଆଶା ରଖୁଛୁ, ଯଦି ଆମେ ସେତିକି, ଯଦି ଭଗବାନ କି ଦର୍ଶକ ଆମକୁ ସେତିକି ପୁଞ୍ଜି ଦେବେ, ତାପରେ ଗଡ଼ି ଚାଲିବ।
ଆଜି ଅଡ଼ିଓ ରିଲିଜ ହେଇଛି, ଫିଲ୍ମ କେବେ ରିଲିଜ ହବ?
ଫିଲ୍ମ କଥା ଶୁଣନ୍ତୁ, ଏବେ ଆପଣ କିଛି ଏଠି ଲୁଚାଚୋରା କଥା ନାହିଁ। ଏଠି ମାର୍କେଟରେ ଯେତେ 2 ବର୍ଷ ହେଲା ଯେତିକି ହିନ୍ଦୀ ସିନେମା ଅଛି, ଆମର ଓଡ଼ିଆରେ, ଓଡ଼ିଶାରେ ହଲ୍ ସଂଖ୍ୟା କମ୍। ଆମେ ଏଠି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ କିଛି ବ୍ଲକ ସ୍ତରର ହଲ୍ ତିଆରି ହେଉ। ହଲ୍ ତିଆରି କଲେ ପ୍ରଡ୍ୟୁସର ବଞ୍ଚିବ, କଳାକାର ବଞ୍ଚିବ, ସବୁ ବଞ୍ଚିବ। ଖାଲି ଖାତା କଲମରେ କଲେ ହେବନି ଆଜ୍ଞା। ସବୁ ଯୋଜନା ହେଉଛି, କିନ୍ତୁ ୟାଙ୍କ ପାଇଁ କିଛି ହଉ। ଏଠି ଚଳୁଛନ୍ତି ଆଜ୍ଞା, ସବୁ ଠିକ୍ ଅଛି। ତା ବାଦ ବି ଆମେ ଚେଷ୍ଟା କରୁଛୁ, ବଡ଼ ବଡ଼ ସିନେମା ଅଛି, ତା ଭିତରେ ଆମେ ଦେଖି ଆସିବା।
ପ୍ରଡ୍ୟୁସର ତ କିଭଳି ରହିଥିଲା ଗୋଟେ ବର୍ଷ ବାଧାବିଘ୍ନ ଭିତରେ?
ନାଇଁ, ଶୁଣନ୍ତୁ, ଉଠାଣ ଗଡ଼ାଣି ଚାଲିବ। ଯେହେତୁ ନୂଆ, ଆମେ ଗୋଟେ ଅଲଗା ଲାଇନ୍ ଲୋକ, ଅଲଗା ଲାଇନ୍ରେ ଆମେ ସୋସିଆଲ୍ ଆକ୍ଟିଭିଟି ଥିଲୁ, ଏଇ ଲାଇନ୍କୁ ଆସିଲା ବେଳକୁ ବହୁତ କଷ୍ଟ ଲାଗିଲା। ତା ସହିତ କଷ୍ଟ ଝଡ଼ ଝଞ୍ଜା ଦେଇକି ଆଗକୁ ଆସିଲୁ। ସବୁଠୁ ବଡ଼ କଥା ହେଲା, ଏଠି ଆଜି ଗୀତରେ ଜାପାନୀ ଦେଇଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଯିଏ, ଆଉ ଆଉଟଷ୍ଟାଣ୍ଡିଂ ଗୀତ ଦେଇଛନ୍ତି। ଦେବଜ୍ୟୋତି ପାତ୍ର ଡିରେକ୍ଟର, ସେ ଭାର ସମ୍ଭାଳିଛନ୍ତି, ତାକୁ ବି ଧନ୍ୟବାଦ ଦେବି। ପ୍ରଡ୍ୟୁସର ଶିବିର ବାବୁ, ଅଲ୍ ଟିମ୍କୁ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆଜି "ମନମୋର କାଗଜ ଗୁଡ଼ିର" ମ୍ୟୁଜିକ୍ ରିଲିଜ୍ ହେଇଛି ଏବଂ ଆଜି ଗୋଟେ ବହୁତ ହି ବଡ଼ ଦିନ, because finally ଗୋଟେ ଫିଲ୍ମ ଯାହାକୁ ବର୍ଷେ ଲାଗିଲା ଫିଲ୍ମ ସୁଟିଂ କମ୍ପ୍ଲିଟ୍ କରିବାକୁ, 6 ମାସ ଲାଗିଥିଲା ଆମକୁ କେବଳ ଗୋଟେ ଷ୍ଟୋରି।
କଣ୍ଟେଣ୍ଟ ଡେଭଲପ୍ କରିବା ପାଇଁ ଆପଣମାନେ ଭାବିପାରୁଥିବେ କି କେଉଁ ପ୍ରକାର ଇନପୁଟ୍, କେଉଁ ପ୍ରକାର ଏଫର୍ଟ ଦିଆଯାଇଛି ଫିଲ୍ମ ପାଇଁ। ଏଇଟା କହିପାରିବି କି ମୁଁ ବହୁତ ଗୁଡ଼ିଏ ସିନେମା କରିଛି ଏ ଭିତରେ, ବଟ୍ ଏଇ ସିନେମାରେ ଯେମିତି କଣ୍ଟେଣ୍ଟ, ସିନେମାଟୋଗ୍ରାଫି ରହିଛି, ଯେଉଁ ପ୍ରକାର ଗୋଟେ ମୌଳିକ ସେନ୍ସିଟିଭ୍ ଇସ୍ୟୁକୁ ନେଇକି ତାକୁ ରିପ୍ରେଜେଣ୍ଟ କରାହେଉଛି ଦର୍ଶକମାନଙ୍କ ପାଖରେ, ଆଶା କରିବି ସେଇଟା ଦର୍ଶକମାନଙ୍କୁ ଟଚ୍ କରିବ, because De always complain କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆମକୁ କୌଣସି ପ୍ରକାର ସେମିତି ସବଜେକ୍ଟ, କୌଣସି ପ୍ରକାର ୟୁନିକ୍ କଣ୍ଟେଣ୍ଟ ମିଳୁନି କି ଆମେ ଯାଇକି ଦେଖିବୁ। ତେଣୁ ଆପଣମାନଙ୍କ ଯେତେ ଯାହା କମ୍ପ୍ଲେନ୍ସ ଅଛି, ଲାଇକ୍ ସଙ୍ଗ ରିଲେଟେଡ଼୍ ହଉ, ସିନେମାଟୋଗ୍ରାଫି ରିଲେଟେଡ଼୍ ହଉ, କଣ୍ଟେଣ୍ଟ ରିଲେଟେଡ଼୍ ହଉ, ଆପଣମାନେ ଆସନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ। ଏବଂ ଗୀତ ଯେଉଁ ରହିଛି ଆମ ଫିଲ୍ମରେ, ଯାହାର ଅଡ଼ିଓ ରିଲିଜ୍ ଆଜି ରହି।